ରବିବାର ବିଳମ୍ବିତ ରାତିରେ ଡମଣା ଛକରୁ ମାତ୍ର କିଛି ମିଟର ଦୂରରେ ଥିବା ମନୋଜ ଓପେଲ ଫେଡ୍ ନାମକ ଯେଉଁ ଚିକେନ୍ ସେଣ୍ଟରଟି ଆପଣ ଏଇଠି ଦେଖୁଛନ୍ତି, ଏଇ ଚିକେନ୍ ସେଣ୍ଟରରେ ଯିଏ ମାଲିକ ନିରଞ୍ଜନ ସାହୁ, ତାଙ୍କୁ କିଛି ସଂଘବଦ୍ଧ ଭାବେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। 7-8 ଜଣ ଯୁବକ ଆସି ତାଙ୍କୁ ଆକ୍ରମଣ କଲେ। କେବଳ ତାଙ୍କୁ ଆକ୍ରମଣ କରିନଥିଲେ, ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ସବୁ ଭଙ୍ଗା ଭଙ୍ଗି ହୋଇଛି। ଦୋକାନ ଭାଙ୍ଗିବା ସହ ଗାଡ଼ି ବି, ଗୋଟେ ଗାଡ଼ି ଭାଙ୍ଗି ଦେଇଛନ୍ତି, ଆଉ ଗୋଟେ ଗାଡ଼ି ବର୍ତ୍ତମାନ ଥାନାରେ ଅଛନ୍ତି। ତାଙ୍କୁ ପୁରା ବିଭତ୍ସ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ତାଙ୍କ ଭାଇ ଯିଏ, ସିଏ ଆମ ସହ ଅଛନ୍ତି, ମନୋଜ ସାହୁ, ତାଙ୍କଠୁ ଶୁଣିବା କ'ଣ ଘଟିଥିଲା କାଲି ରାତିର ଘଟଣା। ଆଜ୍ଞା, କ'ଣ କହିବେ, କାଲି ରାତି କେତେ ପ୍ରାୟ କେତେଟା ହେବ, କ'ଣ ଘଟିଥିଲା, କେତେ ଜଣ ଆସିଥିଲେ?
ଆଜ୍ଞା, ଏ ଦୋକାନଟା ଆମର 20-25 ଦୋକାନ। ଏ ଦୋକାନ ପାଇଁ ଏତେ ଇଏ। ବର୍ତ୍ତମାନ ପୂର୍ବରୁ ଗୋଟେ ବିଲ୍ଡର ଥିଲା, ଆମ ଝାମେଲା ହେଇକି ଦୋକାନଟି ଆମର ହାଇକୋର୍ଟ ଷ୍ଟେ ଥିଲା। ଷ୍ଟେ ଦେଲା ପରେ ବି ବଳପୂର୍ବକ ଭାବେ ସେମାନେ ଭାଙ୍ଗିଲେ। ଭାଙ୍ଗିଲା ପରେ ଯାହା ଭଗବାନ ଦୟାରୁ ମୋତେ ହାଇକୋର୍ଟ ପୁଣି ସେଠି ଇଏ କଲା ଯେ ବର୍ତ୍ତମାନ ମୋ ଦୋକାନ ରହିଲା। ଦୋକାନ ମୋର ରହିଲା। କାଲି ରାତିରେ ଭାଇ ମୁଁ ଆକ୍ଚୁଆଲି ସେ ମୋତେ ହାଣିବା ପାଇଁ ଆସିଥିଲେ। ମୁଁ ଯେତେବେଳେ ଘରକୁ ଆଉ ଗୋଟେ ଗାଡ଼ିରେ ପଳେଇଛି, ଆଉ ସେ ଜାଣିନାହାନ୍ତି ମୋର ଗାଡ଼ିଟା ମୁଁ ଥୋଇକି ପଳେଇଥିଲି। ସେ ଗାଡ଼ି ଦେହରେ ଭାଇ ଶୋଇଥିଲେ, ତାଙ୍କୁ ବର୍ଷା ହେଉଥିଲା, ଭାଇ ଶୋଇ ପଡ଼ିଥିଲେ। ଦୁଇଟା ଗାଡ଼ିରେ ମୋର ଆଉ ଦୁଇଟା ପିଲା ବି ଆଉ ମୋ ଶଳା ବି ଭିତରେ ଥିଲେ। ସେ ପୁରା ଭୁଜାଲି ଦେହରେ ହାଣିକି ବନ୍ଧୁକ ଦେଖି ପୁରା ଇଏ କରି ମୋର ଭାଇଙ୍କର ପୁରା ମେଡ଼ିକାଲ କାଲି ନେଇକି ମୁଣ୍ଡରେ 3-4 ଜାଗା ହଣା ହେଇଛି, ଏଇଟା ବି 3-4 ଜାଗା ହଣା ହେଇଛି। ଏସବୁ ଜିନିଷ ଗୋଟେ କଥା ହେଉଛି, ଆମେ ଏଠି ଜାଣି ପୁରା ଏଥିରେ ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ପ୍ଲଟ୍। ଏ ପ୍ରାଇଭେଟ୍ ପ୍ଲଟ୍ଟା ଦେଖନ୍ତୁ, ଫ୍ରଣ୍ଟେଜ୍ ହେଉଛି 160 ଫୁଟ 200 ଫୁଟ ଭଳିଆ ଅଛି। ଏଠି ଗୋଟେ ଦୋକାନ, ଏଠି ବିଲ୍ଡର ଗୋଟେ ଷ୍ଟଲୱାର୍ଟ ଶରତ ସାହୁ ଏ ଜାଗାଟା ନେଇକି ଆଜ୍ଞା ଯେଉଁ ଭଳିଆ ଆଜିକି ଆମକୁ ବର୍ତ୍ତମାନ ମାସେ ହେଲାଣି, ମୁଁ ସବୁବେଳେ କହି ଆସୁଛି ଆଜ୍ଞା, ମୋର ଏଇଟା ହେଉଛି ଆଜିକି 20-25 ଦୋକାନ। ଏ ଦୋକାନଟା ମୁଁ ନିଜେ ଆଜି ମାନେ ବୋଧେ ହାଇକୋର୍ଟ ବି ଏଇଟା ମୋର ଅଛି, ମାନେ ସବୁ ଜାଗା କାଗଜପତ୍ର ମୋ ପାଖରେ ଅଛି। ବଳପୂର୍ବକ ଭାବେ ଭାଙ୍ଗିଲେ। ଭାଙ୍ଗିଲା ମାନେ ସକାଳ 5ଟାରେ, ମାନେ ମୁଁ ନାହିଁ, ମୋର ଆସି ଭାଙ୍ଗିଦେଲେ। ତାପରେ ପୁଣି କାଲି ରାତିରେ ଆସିକିରି ମାନେ ମୋତେ ହାଣିବା ପାଇଁ ଯୋଜନା କରିଥିଲେ, ମୋ ବଡ଼ ଭାଇକି ହାଣିକି ପଳେଇଛନ୍ତି।
ଆଜ୍ଞା, ଆପଣ ଯେଉଁ ବିବାଦ ବିଷୟରେ ପୂର୍ବରୁ ପୋଲିସକୁ କ'ଣ ସୂଚନା ଦେଇଥିଲେ କି?
ଆଜ୍ଞା, ପୋଲିସ କି ସବୁ ଜିନିଷ ଜଣାଅଛି। ମୁଁ ନିଜେ ପରଦିନ ବି ଯାଇଥିଲି, ସବୁ ଜିନିଷ ଜଣାଅଛି। ଆଉ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ପ୍ରଶାସନ ଉପରେ। ଏସବୁ ନିଜେ ପୁରା ଭଲକି ପୁଙ୍ଖାନୁପୁଙ୍ଖ ଦେଖନ୍ତୁ। ଆମେ ଆଜ୍ଞା ବ୍ୟବସାୟ କରୁଛୁ, ଗୋଟେ 10ରେ 12 ଗୋଟେ ଦୋକାନ ନେଇକି କୁକୁଡ଼ା ଦୋକାନଟେ କରୁଛୁ। ଏଠି କାହିଁ ଏତେ ବଡ଼ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ହେଉଛି ଆମେ ବି ଜାଣିପାରୁନୁ। ଆଉ ଏଠି ବିଲ୍ଡର ଏତେ ଟଙ୍କା ଏତେ ପଇସା ହେଇଛି, ସେ ସମସ୍ତେ କିଣି ଦେଉଛି, ଯେଉଁଟାକି ମଣିଷ ମାରିବାକୁ ବି ସେ ପଛଉଛି, ମାନେ ପଛଉନାହିଁ।
ଆଜ୍ଞା, ତ ଆପଣ ଯେଉଁ ଆପଣଙ୍କ ଉପରେ ଆକ୍ରମଣ କରିବାକୁ ଆସିଥିଲେ, ଆପଣଙ୍କ ଭାଇ ସେଠି ବଳି ପଡ଼ିଗଲେ, ଆପଣଙ୍କ ଭାଇଙ୍କୁ ଆକ୍ରମଣ କରିକି ଗଲେ, ତ କ'ଣ କହିବେ, କେତେ ସୁରକ୍ଷିତ ବର୍ତ୍ତମାନ ଆପଣ ଭୁବନେଶ୍ୱର?
ନାଇଁ, ଗୋଟେ କଥା ହେଉଛି ସୁରକ୍ଷିତ ଆମ ଯଦି ରାଜଧାନୀର ରାଜରାସ୍ତା ଉପରେ ସେଇ ସୁରକ୍ଷିତ ନ ସୁରକ୍ଷିତ କେମିତି ହେବୁ ଆପଣ ଚିନ୍ତା କରୁନାହାନ୍ତି। ରମଣା ହାଟ କାଲି ଥିଲା, ରମଣା ହାଟ ମୋ ରୋଡ଼ କରରେ ଆସିକି ଏଠି CCTV ସବୁ ଫୁଟେଜ୍ ଏଠି ଅଛି, ଆପଣ ଦେଖିପାରିବେ। ମୁଁ ବି ଥାନାରେ ଜଣେଇଛି, ଏପର୍ଯ୍ୟନ୍ତ ହେଲେ କୌଣସି କିଛି ପଦକ୍ଷେପ ନେଇନାହାନ୍ତି। ସେ ଲୋକଙ୍କୁ ଆରେଷ୍ଟ ବି ଏପର୍ଯ୍ୟନ୍ତ କରାଯାଇନି।
ଆପଣ ସେମାନଙ୍କ ନାଁ ଲେଖିକି ଦେଇଛନ୍ତି କି?
ଆଜ୍ଞା।
କାହା କାହା ନାଁ ଲେଖିକି ଦେଇଛନ୍ତି?
ଶରତ ସାହୁ ଲେଖା ହେଇଛି, ବାକି ତାଙ୍କର ସହଯୋଗୀ ଯେତେ ଜଣ ସମସ୍ତଙ୍କ ନାଁ ଲେଖା ହେଇଛି।
ଆଜ୍ଞା, ଭାଇଙ୍କ ଅବସ୍ଥା ଏବେ କେମିତି ଅଛନ୍ତି?
ବହୁତ ମାନେ ବର୍ତ୍ତମାନ ସେ ମେଡ଼ିକାଲ ବର୍ତ୍ତମାନ ଡକ୍ଟର ପୁରା ଇଏ କରୁଛନ୍ତି, ଆପଣ ବି ଦେଖିବେ ଯେଉଁ ଭଳିଆ ପରିସ୍ଥିତି ତାଙ୍କର ବର୍ତ୍ତମାନ ଇଏ ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ମୋତେ ଉଚିତ ନ୍ୟାୟ ଦରକାର। ଯଦି ମୋ ଭାଇ କାଲି ସକାଳେ ମରିଯାଇଥାନ୍ତା, ମୋ ଭାଇ କିଏ ମୋତେ ହେଇଥାନ୍ତା କି? କିନ୍ତୁ ଦୋକାନ ବାଟରେ ଦୋକାନ ଯେଉଁ ସଂସ୍ଥା ଚାଲୁ, କିଛି କଥା ନାହିଁ। ଏ ଦୋକାନ ପାଇଁ କି ଗୋଟେ ଦୋକାନ ପାଇଁ ଗୋଟେ ମଣିଷ ମାରିଦେବା, ଏଇଟା ହେଉଛି ନ୍ୟାୟ?
ଆଇନଜୀବୀ ଶୈଳେନ୍ଦ୍ର ପଟ୍ଟନାୟକ ଅଛନ୍ତି, ତାଙ୍କଠାରୁ ଶୁଣିବା। ଆଜ୍ଞା, କ'ଣ କହୁଛନ୍ତି, ଡମଣା ଛକ ଉପରେ ଯେଉଁ ଏଭଳି ଗୋଟେ ଘଟଣା ଘଟିଗଲା, ତାକୁ ଆପଣ କ'ଣ କହିବେ?
ଦେଖନ୍ତୁ, ଏହା ତ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା, କାହିଁକିନା ଏଇଠି ଆମେ ଦେଖୁଛୁ ଯେ ଭୁବନେଶ୍ୱରରେ ବାରମ୍ବାର ଏସବୁ ଜିନିଷ ଚାଲି ଆସିଛି। ଏଇ ଜାଗା ଉପରେ ସେ ଯେଉଁ ଉକ୍ତ ବିଲ୍ଡର ଜଣକ ବାରମ୍ବାର ଏଙ୍କୁ ଆକ୍ରମଣ କରୁଛି ଏବଂ BMC BDA ସହିତ ମିଶିକି ଏଙ୍କୁ ହାଇକୋର୍ଟର ଷ୍ଟେ ଥିବା ସହିତ 21 ମସିହାରେ ଷ୍ଟେ ଅଛି, 25 ମସିହାରେ ମୁଁ ଷ୍ଟେ କରିଛି, ଥଇବା ସହିତ ଏଙ୍କ ଦୋକାନକୁ ଭାଙ୍ଗିଲେ। ଭାଙ୍ଗିଲା ପରେ ଏଙ୍କ ନାଁରେ ଯାଇକି ଗୋଟେ ମିଛ FIR ଦେଲେ ଚନ୍ଦ୍ରଶେଖରପୁର ଥାନାରେ। ଯେମିତି ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ଖୋର୍ଦ୍ଧା ଭୁବନେଶ୍ୱର ତାଙ୍କୁ ବେଲ୍ ଦେଇଦେଲେ, ଇଏ ବେଲ୍ ହେଲେ ଅବଜରଭେସନ୍ କଲା ପରେ ତାପରଦିନ ଆସି ସେ ଦୋକାନ ଏଠି ବସିଛନ୍ତି। ରାତି ଗୋଟେ ବେଳେ ଏଇ ଅସାମାଜିକ ଲୋକମାନେ ଆସି ଏଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି। ଏ ଘଟଣା ମୁଁ ଗୋଟେ ବେଳେ ଜାଣିଲି ଏବଂ ତୁରନ୍ତ ମୁଁ ଥାନାକୁ ଆସିଲି, ଆମେ FIR ଦେଲୁ ଏବଂ ପୋଲିସର କୌଣସି ପ୍ରକାର ଆକ୍ଟିଭ ନାହିଁ ଏଥିରେ। ବର୍ତ୍ତମାନ ସୁଦ୍ଧା ବି କ'ଣ କରିବେ କ'ଣ ନାହିଁ, ନା ଏଙ୍କୁ ଡାକିବା କ'ଣ କରିବା, ଆମେ ସେ ଗୋଟେ FIR ଦେଇଛୁ ଏବଂ FIR ସମସ୍ତଙ୍କ ନାଁ ଭିତରେ ମେନସନ୍ କରିଛୁ ଯେ କ'ଣ ଘଟଣା ଘଟିଛି। ମୁଁ ଯାହା ଏମାନଙ୍କୁ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ ସେମାନେ ଖଣ୍ଡା ଭୁଜାଲି ବନ୍ଧୁକ ଧରି ଆସିକି ଡମଣା ଭଳିଆ ଜାଗାରେ ଗୋଟେ ପଜ୍ ଏରିଆରେ ହାଟ ଏଠି ଅଛି, ଲୋକ ମାନେ ଅଛନ୍ତି, ଏଥିରେ ହାଣିବାଟା ଆଉ ମାରିବାଟା କେତେ ଦୂର ଜଷ୍ଟିଫାଏ?
ତାପରେ ଏଇ ଯେଉଁ ଜାଗା ଏମାନେ ସବୁ ନେଇଛନ୍ତି, ୟାର ଫ୍ରଣ୍ଟେଜ୍ ବହୁତ ବଡ଼ ଅଛି। କେବଳ ଏକୁ ଏଇଠୁ ଉଠେଇଦେଲେ ଯେ ତାଙ୍କର ସେଇଟା ସମାଧାନ ହେଇଯିବ ବୋଲି ତା ନାହିଁ। ଏକୁ ଜବରଦସ୍ତି ଏମାନେ ଆତର୍କିତ ଅବସ୍ଥାରେ ଆକ୍ରମଣ କରୁଛନ୍ତି। ଏବଂ ଏଇ କଥାରେ ମୁଁ ବାରମ୍ବାର କହୁଛି ଯେ ଏଥିରେ ହାଇକୋର୍ଟ ଆମକୁ ଷ୍ଟେ ଦେଇଛି, 2021 ମସିହାରେ ଷ୍ଟେ ଦେଇଛି, 2025ରେ ବି ଷ୍ଟେ ଦେଇଛି। ତେଣୁକରି ଏ ଜାଗାରେ ଯେତେବେଳେ ଷ୍ଟେ ଲାଗୁଛି, ପୋଲିସ ବାଲାଙ୍କୁ ଆମେ କପି ବି ଦେଇଛୁ। ତାଙ୍କ ପାଖରେ ଯେହେତୁ ଆଉ କୌଣସି ପ୍ରକାର ଅପସନ୍ ନଥିଲା, ସେମାନେ ରାତି ଅଧରେ ଆସିକି ସେ ଯେଉଁ ବିଲ୍ଡର ନାଁ କ'ଣ, ଶରତ ସାହୁ ଏବଂ ତାଙ୍କ ଟଏଲେଟ୍ ବିଲ୍ଡର, ତାଙ୍କ ଲୋକମାନେ ମନୋଜ ସାହୁଙ୍କୁ ଆକ୍ରମଣ କରିବାକୁ ଆସିଥିଲେ। ଏବଂ ଏଙ୍କର ଭାଗ୍ୟବଶତଃ ମନୋଜ ସାହୁ ସେ ଗାଡ଼ିରେ ନଥିଲେ, ତାଙ୍କର ଭାଇ ଦୁଇ ଭାଇ ଗାଡ଼ି ଭିତରେ ଶୋଇଥିଲେ। ତାଙ୍କୁ ରାତିରେ ଆସି ଆକ୍ରମଣ କରି ଏବଂ ତାଙ୍କର ବର୍ତ୍ତମାନ ଅବସ୍ଥା ବହୁତ ଗୁରୁତର ଅବସ୍ଥାରେ ଅଛି। ତାଙ୍କୁ ଆମେ ନେଲୁ ଚନ୍ଦ୍ରଶେଖର ଥାନା ନେଲୁ, ଚନ୍ଦ୍ରଶେଖର ବାଲା କିମ୍ସକୁ ପଠେଇଲେ, କିମ୍ସ ପଠେଇଲା, ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି।
ଆଚ୍ଛା, ଯଦି ଏଠି ଷ୍ଟେ ଥାଇକି ଏତେ ବଡ଼ ଘଟଣା ଘଟୁଛି, ତାହେଲେ ତ ସେମାନେ କୋର୍ଟକୁ ଆଉ ପୋଲିସ କି ବିଡିଏ କାହା ଉପରେ ସେମାନେ ଡରୁନାହାନ୍ତି କାହାକୁ?
ନା, ବର୍ତ୍ତମାନ ସେମାନେ ବା କହୁଛନ୍ତି, ବର୍ତ୍ତମାନ ଆମେ ହେଉଛୁ ସରକାରଙ୍କର କୌଣସି ଅବସ୍ଥା ଆଉ ନାହିଁ। ଯଦି ସେମାନେ ଆମର ହାଇକୋର୍ଟ ଏଟା ଷ୍ଟେ ଥାଇକି ବର୍ତ୍ତମାନ ଅଛି ଆମର WPC case number 20494/25। ଏଥିରେ କୋର୍ଟ ଦେଇଛି not to take any coercive action against the said broiler ଦୋକାନ। ତା ସତ୍ତ୍ୱେ ବି ସେମାନେ ଆସିକି BDA ଆଉ ଆମର ବିଲ୍ଡର ମିଶିକି ଏ ଜାଗାକୁ ଭାଙ୍ଗିଲେ। ଆପଣ ବି ଦେଖିପାରୁଥିବେ, ଭିଜୁଆଲ୍ ଆପଣ ଦେଖିପାରିବେ ବି ଯେଉଁ କେଉଁ ପ୍ରକାର ଅବସ୍ଥା କରିଛନ୍ତି। ତାପରେ ଆମ ନାଁରେ ତାଙ୍କର BMC commissioner ଗୋଟେ FIR ଆମ ନାଁରେ ଦେଲେ ଯେ ଆମେ ଏଠି ଡିଷ୍ଟର୍ବାନ୍ସ କରୁଛୁ ବୋଲି। ଏବଂ ତା ଦେହରେ ବି ଯେତେବେଳେ ଅବଜରଭେସନ୍ ଆମର ଡିଷ୍ଟ୍ରିକ୍ଟ ଜଜ୍ ଖୋର୍ଦ୍ଧା ଆମର ଗୋଟେ ଅବଜରଭେସନ୍ କଲେ ଯେ ଆମ ନାଁରେ କୌଣସି କ୍ରିମିନାଲ୍ ଆଣ୍ଟିସିପେଟ୍ ନାହିଁ ଏବଂ ୟା ଦେହରେ କ୍ରିମିନାଲ୍ କୌଣସି ଇଏ ନାହିଁ, ଆମକୁ ବେଲ୍ ଆଲାଉ କଲେ। ଆମେ କୋର୍ଟରେ ବେଲ୍ ହେଲା ପରେ ଏମାନେ ଏ ଖବର ପାଇ କାଲି ରାତିରେ ଏମାନଙ୍କୁ ରାତି ଅଧରେ ଆକ୍ରମଣ କରିଛନ୍ତି ଏବଂ ଏହା ବହୁତ ନିନ୍ଦନୀୟ। ଏବଂ ମୁଁ ସରକାରଙ୍କୁ ମୁଁ ଇଏ କହୁଛି ଯେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକି ଦଣ୍ଡ ଦିଆଯାଉ। କାହିଁକିନା ଏଇଟା ଭୁବନେଶ୍ୱର ଭଳିଆ ରାଜରାସ୍ତାରେ ଏଇ ପଜ୍ ଏରିଆ ଭିତରେ ଡମଣା ଭଳିଆ ଜାଗାରେ ଆସିକି ହାଣିଦେବାଟା ବହୁତ ଦୁଃଖର ବିଷୟ। ତେଣୁକରି ୟାର ତଦନ୍ତ ହୋଇ ଉଚିତ ଦିଆଯାଉ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମାନେ ଆମକୁ ନା FIR copy ଦେଇଛନ୍ତି, ନା କୌଣସି ପ୍ରକାର ଇନଭେଷ୍ଟିଗେସନ୍ କରିଛନ୍ତି, ନା କୌଣସି ପ୍ରକାର ପୋଲିସ ଆକ୍ଟିଭ ଅଛି ଯେ ଆସିକି ଦେଖିବା କ'ଣ କରିବା।
ତେବେ ଆପଣମାନେ ଶୁଣୁଥିଲେ ଯାହା ସେମାନେ କହୁଥିଲେ, ଏତେ ବଡ଼ ଘଟଣା ଘଟିଯାଇଛି, ଜଣେ ଯୁବକଙ୍କୁ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ତଥାପି ସେମାନେ ଯାହା କହୁଛନ୍ତି ବର୍ତ୍ତମାନ ସୁଦ୍ଧା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ନାହିଁ କି କୌଣସି ପ୍ରକାର ତଦନ୍ତ କରିନାହିଁ। ତ ସବୁଠାରୁ ବଡ଼ କଥା ହେଉଛି ଏଇ ଜାଗା ଉପରେ ହାଇକୋର୍ଟ ଷ୍ଟେ ହେଉଛି ଅର୍ଡ଼ର ଆସିଥିଲେ ମଧ୍ୟ ଯେଉଁମାନଙ୍କୁ ଆକ୍ରମଣ କରାଯାଇଛି ତାଙ୍କୁ ବେଲ୍ ଦିଆଯାଇଥିଲେ ମଧ୍ୟ ଏଭଳି ଘଟଣା ଘଟିବାଟା ନିହାତି ପକ୍ଷେ ନିନ୍ଦନୀୟ। ଏବଂ ଯାହା ଜଣାପଡ଼ୁଛି ପୋଲିସ ବ୍ୟବସ୍ଥା କାହା ଉପରେ ସେମାନଙ୍କ ଡର ନାହିଁ, ସେମାନେ ଯାହା ଚାହିଁବେ କରିବେ। ତେଣୁ ଏ ଘଟଣା ପ୍ରତି ସରକାର ପୋଲିସ ନିଶ୍ଚିତ ଭାବେ ଦୃଷ୍ଟି ଦେବା ଦରକାର। ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଉପରେ ଆକ୍ରମଣ କରାଯାଇଛି ସେମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ସେମାନେ ଦାବି କରୁଛନ୍ତି। ଆମେ ବି ଆଶା କରିବା ସେମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।